ବିଜେପି ପକ୍ଷରୁ ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନ ଅନୁଷ୍ଠିତ। ଆଜି ବାଙ୍କୀ ବିଜେପି ବିଧାୟକ ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ 1000ରୁ ଉର୍ଦ୍ଧ୍ୱ ଲୋକ ବିଜେପି କାର୍ଯ୍ୟାଳୟଠାରୁ ବାହାରି ବିରାଟ ଶୋଭାଯାତ୍ରାରେ ବାଙ୍କୀ ବଜାର ତ୍ରିରଙ୍ଗା ପତାକାକୁ ପ୍ରଦର୍ଶନ କରି ଟାଉନ କ୍ଲବଠାରେ ପହଞ୍ଚିବା ପରେ ଏକ ସଭାର ଆୟୋଜନ ହୋଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ଶତପଥୀ, ମୁଖ୍ୟ ବକ୍ତା ଭାବେ ଆତ୍ମନିର୍ଭରଶୀଳ ଭାରତର କାର୍ଯ୍ୟକର୍ତ୍ତା ସୁନୀଲ ଦ୍ୱିବେଦୀ, ସମ୍ମାନିତ ଅତିଥି ଭାବରେ ଡମପଡ଼ା ବ୍ଲକ ସାଂସଦ ପ୍ରତିନିଧି ସରୋଜ ମତଗୋଦ ସିଂ, ବାଙ୍କୀ ବ୍ଲକ ସାଂସଦ ପ୍ରତିନିଧି ଜୟନ୍ତ ବେଉରା, ଏନ୍ଏସି ପ୍ରତିନିଧି ସରୋଜ ସାମନ୍ତରା, ବାରଙ୍ଗ ବ୍ଲକ ପ୍ରତିନିଧି ଭୂପତି ଭୂଷଣ ପାଣି, ବାଙ୍କୀ ବିଧାନସଭା ସଂଯୋଜକ ଜଗନ୍ନାଥ ପରିଡ଼ା, ବିଶିଷ୍ଟ ସମାଜସେବୀ ସୁରେନ୍ଦ୍ର ତ୍ରିପାଠୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ କାହ୍ନୁଚରଣ ସିଂ, କଳାପଥର ମଣ୍ଡଳ ସଭାପତି ମନୋରଞ୍ଜନ ମହାପାତ୍ର, ବ୍ରହ୍ମପୁରା ମଣ୍ଡଳ ସଭାପତି ବିଜୟ କୁମାର ବରାଡ଼, ସୁବର୍ଣ୍ଣପୁର ମଣ୍ଡଳ ସଭାପତି ଶ୍ରୀ ରାମଚନ୍ଦ୍ର ରାଉତ, ଅନ୍ତର୍ଯାମୀ ମହାପାତ୍ର, ସୁନୀଲ କୁମାର ସ୍ୱାଇଁ ପ୍ରମୁଖ ଯୋଗଦାନ କରି ସ୍ୱଦେଶୀ ଜିନିଷ ବ୍ୟବହାର କରିବା ସହିତ ଦୋକାନୀମାନେ ସ୍ୱଦେଶୀ ତିଆରି ଜିନିଷଗୁଡ଼ିକ ବିକ୍ରୟ କରିବା ପାଇଁ ନିବେଦନ କରିଥିଲେ। ଏ କାର୍ଯ୍ୟକ୍ରମରେ ବାଙ୍କୀ ନିର୍ବାଚନ ମଣ୍ଡଳୀର ବିଜେପିର ବହୁ କର୍ମୀ ଓ ମହିଳାମାନେ ଏଥିରେ ଯୋଗଦାନ କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ନଗର ମଣ୍ଡଳ ସଭାପତି ସଞ୍ଜୟ କୁମାର ରଣା ସଞ୍ଚାଳନ କରିଥିଲେ।
ପରିଚୟ କ'ଣ ଦେବା ଆବଶ୍ୟକ? ଆପଣ ଯୋଡ଼ି
କୁହନ୍ତୁ, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର ଇଏ ଆତ୍ମନିର୍ଭର ଭାରତ ଉପରେ ସଂକଳ୍ପ ସମାବେଶ ବିଧାନସଭା ସ୍ତରୀୟ ଥିଲା। ଆଉ ଏକତା ପଦଯାତ୍ରା, ସର୍ଦ୍ଦାର ପଟେଲଙ୍କର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଇଏ ଏକତା ପଦଯାତ୍ରା ଥିଲା। ଏଥିରେ ଭାରତୀୟମାନେ ସବୁ ଜାଗାରେ ସଂକଳ୍ପ ନେଉଛନ୍ତି, ଭାରତକୁ ଏ ଯେଉଁ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହେଇଛି ଆର୍ଥିକ ମଜବୁତି କାରଣରୁ, ସେଥିରେ ସମସ୍ତେ ସାମିଲ ରହିବା, ସ୍ୱଦେଶୀ ବସ୍ତୁ କିଣିବା। ଘରେ ଘରେ ସ୍ୱଦେଶୀ ବସ୍ତୁ ଯେତେବେଳେ ଆମର ରଖିବା, ତ ଆମ ଦେଶର କମ୍ପାନୀ ଗୁଡ଼ିକ ମଜବୁତ ହେବେ, ଆମ ଦେଶକୁ ଟ୍ୟାକ୍ସ ଆସିବ, ଆମ ଦେଶର ଅର୍ଥନୀତି ମଜବୁତ ହେବ। ତାହେଲେ ଯାଇକରି ବିଦେଶ ଯେଉଁ ଢଙ୍ଗରେ ଆମକୁ ଆଖି ଦେଖାଉଛି, ଏଥିରୁ ବାରଣ ହେବେ ସେମାନେ। କାହିଁକି ଆମ ଦେଶରେ ଏ 140 କୋଟି ଦେଶବାସୀ, ସାରା ଭାରତ ବର୍ଷ ଆଜି ବିଶ୍ୱର ପାଖରେ ସବୁଠାରୁ ବଡ଼ ବଜାର ହେଇକରି ଠିଆ ହେଇଛି। କିନ୍ତୁ ଏଥିରେ ମାତ୍ର ମୁଷ୍ଟିମେୟ କିଛି ଦେଶ ଆମ ଦେଶର ଅର୍ଥନୀତିକୁ ପ୍ରତିହତ କରିବା ପାଇଁ ଯେଉଁ ବାତାବରଣ ତିଆରି କରୁଛନ୍ତି, ତାକୁ ଆମେ ପଛକୁ ପକେଇକିରି ଭାରତକୁ ଆମେ ଏକ ନମ୍ବର କରିବା। ଭାରତ ପୁଣି ସୁନାର ଚିଡ଼ିଆ ଭାବରେ ବିଶ୍ୱଗୁରୁ ଆସନରେ ବସିବ, ସମସ୍ତ ଭାରତୀୟଙ୍କର ଇଏ ସଂକଳ୍ପ।
ବାଙ୍କୀ ବିଜେପିର ସଂଯୋଜକ।
କ'ଣ କହିବେ ଆଜିର ଏଇ କାର୍ଯ୍ୟକ୍ରମକୁ ନେଇ?
ଆଜି ଆତ୍ମନିର୍ଭର ଭାରତ ଆଉ ଏକତା ପଦଯାତ୍ରା ହୋଇଥିଲା, ୟୁନିଟ୍ ଫର୍ ରେସ୍। ଏଥିରେ ଆମେ ଗୋଟିଏ ସନ୍ଦେଶ ଦେଇଛୁ। ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି ଆମେ ସ୍ୱଦେଶୀ ହେବା, ଆମ ଦେଶର ଯେତେ ପ୍ରଡ଼କ୍ଟ ହେଉଛି ଆମେ ତାକୁ ଗ୍ରହଣ କରିବା, ବାହାର ଦେଶର କୌଣସି ପ୍ରଡ଼କ୍ଟ ଗ୍ରହଣ କରିବା ନାହିଁ, କୌଣସି ଜିନିଷ ଇଏ କରିବାନି, ବାହାରକୁ ଆମେ କୌଣସି ରେଭିନ୍ୟୁ ଦେବା ନାହିଁ। ଯେଉଁ ରେଭିନ୍ୟୁ ଆମେ ଚାଷ କରିବା, ଚାଷର ବିକ୍ରୟ ସବୁ ତାର ଯାହା ଲାଭ ହେବ ଆମ ଲୋକମାନେ ଖାଇବେ। କୃଷିଜାତ ହେଉ, ଖଣିଜ ହେଉ, ପାଣି ହେଉ, ଜଳ ହେଉ, ସେ ବି ବିଭିନ୍ନ ପ୍ରକାର ବା ଖଣି ହେଉ, ଖାଦାନ ହେଉ, ଯାହା ବି ହେଉ। ତେଣୁ ସ୍ୱଦେଶୀ କରିବା ପାଇଁ ଏଇଟା ଗୋଟେ ଆହ୍ୱାନ ଅଛି। ଆତ୍ମନିର୍ଭର ଭାରତ, ନିଜେ ନିଜେ ଚାଷ କଲେ ନିଜେ ପେଟ ପୋଷିବ। ଆତ୍ମନିର୍ଭର ହେବା ପାଇଁ ନିଜକୁ, ଆତ୍ମାକୁ ନିଜେ ସବୁ କ୍ଷେତ୍ରରେ ବିନିଯୋଗ କରିବାକୁ ପଡ଼ିବ। ବିନିଯୋଗ କଲେ ଯେଉଁ ତୁମେ ମାଆମାନଙ୍କୁ କହିବେ ତାଙ୍କର ଆଚାର କରିବେ, ଶସ୍ୟ କରିବେ, ବିଭିନ୍ନ ପ୍ରକାର ଖାଦ୍ୟ କରିବେ, କୃଷକ ମାନେ ଭାଇ ବନ୍ଧୁମାନେ ଚାଷବାସ କରିବେ, ସେମାନେ ତାଙ୍କ କରିବେ। ତେଣୁ ଦେଶର ଜିନିଷ ଦେଶରେ ଗ୍ରହଣ କରିବା ପାଇଁ ଆତ୍ମନିର୍ଭର ଭାରତ ଏବଂ ଏକତା ବାନ୍ଧିବା ପାଇଁ ଏ ଗୋଟାଏ ସମସ୍ତେ ଏକାଠି ରହିବା ପାଇଁ ଏଇଟା ଗୋଟେ ୟୁନିଟ୍ ଫର୍ ରେସ୍ ହେଇଥିଲା। ଏକତା ସୂତ୍ରରେ ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହେଇକି ବାନ୍ଧି ହେଇକି ରହିବା।
ଆଜିର ଏଇ ଯୋଉ ସଂକଳ୍ପ ମହାସମାବେଶ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଜୀଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ ଯେଉଁ ଏକତା ଶୋଭାଯାତ୍ରା ବାଙ୍କୀ କଲେଜ ରୋଡ଼ ଠାରୁ ଆରମ୍ଭ କରି କଚେରୀ ପଡ଼ିଆ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଆଜି ବାଙ୍କୀବାସୀଙ୍କର ଯେଉଁ ସମର୍ଥନ ଶୋଭାଯାତ୍ରାରେ ସାମିଲ ହେବା, ଇଏ ଗୋଟେ ଅଦ୍ଭୁତପୂର୍ବ ଶୋଭାଯାତ୍ରା ଆଜି ମୁଁ ଅନୁଭବ କରୁଛି। ଏବଂ ଆତ୍ମନିର୍ଭର ଭାରତ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି 2047 ମସିହା ସୁଦ୍ଧା ଭାରତକୁ ବିକଶିତ କରିବା ପାଇଁ, ଆଉ ଆମେ ସମସ୍ତେ ଆମ ଭାରତରେ ଉତ୍ପାଦନ ହେଉଥିବା ବସ୍ତୁକୁ ଆମେ ବ୍ୟବହାର କରିବା, ଆମେ କିଣିବା ଏବଂ ବିଦେଶୀ ଜିନିଷକୁ ଆମେ ପରିହାର କରିବା। ସେ ପରିପ୍ରେକ୍ଷୀରେ ଆଜି ଆମେ ସଂକଳ୍ପ ନେଲୁ। ଆଜି ଯେଉଁଭଳି ଭାବରେ ଦେଖୁଥିବେ, ଆଜି ବିଧାନସଭା କ୍ଷେତ୍ରୀୟ ଯେଉଁ ସମ୍ମିଳନୀ ହେଇଥିଲା, ଏଥିରେ ମଧ୍ୟ ରାଜ୍ୟ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ ଏବଂ ବାଙ୍କିବାସୀ ଯେଉଁଭଳି ଭାବରେ ଆଜି ସମର୍ଥନ ଆଉ ଉପସ୍ଥିତ, ନିଶ୍ଚିତ ଭାବରେ ଇଏ ଖାଲି ଭାରତ ନୁହଁ, ବାଙ୍କୀ ବିକଶିତ ହେଲେ ଓଡ଼ିଶା ବିକଶିତ ହେବ, ଓଡ଼ିଶା ବିକଶିତ ହେଲେ ଭାରତ ମଧ୍ୟ ବିକଶିତ ହେବ। ତାହା ହେଉଛି ଆଜି ସଂକଳ୍ପ ଯାତ୍ରା ମୂଳ ଉଦ୍ଦେଶ୍ୟ।
ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।